ଆଜି ମୋ ଘର ଲୋକ ମୋ ସହିତ କିଛି ଏମିତି କରିବେ, ମୁଁ ତ ଏଇଟା କେବେ ଭାବି ବି ନଥିଲି। Hello everyone, welcome back to my mini vlog. ତ ସକାଳେ ମୁଁ ଏଇଠି ଉଠିକିନା ରେଡ଼ି ହେଇଯାଇଥିଲି କଲେଜ ଯିବା ପାଇଁ। ଆଉ ମୁଁ ଆଜି ଗାଡ଼ି ନେଇକି ଯାଉଥିଲି। ତ ଗଲାବେଳେ ମୁଁ ସେଠି ରହିକିନା ଟିକେ ଇଟଲି ତରକାରୀ ଖାଇଦେଲି। ଆଉ ତାପରେ କଲେଜ ପହଞ୍ଚିକି ଏକ୍ଜାମ୍ ଦେଇକି ଆକୁ ମୁଁ ପଚାରିଲି, ତ ଏକ୍ଜାମ୍ କେମିତି ହେଇଛି? ସେ ସିଆଡ଼େ ମୁହଁ ବୁଲେଇ ସାରିଲାଣି। ଆଣ୍ଡ ମୁଁ ଆସିଲା ବେଳକୁ ଏତେ ଜୋରରେ ବର୍ଷା ହଠାତ୍ କାଚିଲା, ବାଧ୍ୟ ହେଇକି ମୋତେ ଘରକୁ ଓଦା ହେଇକି ଆସିବାକୁ ପଡ଼ିଲା। ଆଉ ଆସିକି ମୁଁ ଏଠି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଖାଇବାକୁ ଗଲାବେଳକୁ ଆଜି ବଡ଼ି ତରକାରୀ ହେଇଥିଲା ଆଉ ମୋତେ ଖାଇବାକୁ ଇଚ୍ଛା ବି ନଥିଲା। ମୋ ଘର ଲୋକ ମୋତେ କହିଲେ କି ପୁରୀ ବୁଧବାର ଦିନ ଯିବା, ଆଉ ତୋ ପରୀକ୍ଷା ଅଛି। ଆଉ ପୁଣି ଆଜି ହଠାତ୍ କେତେବେଳେ ବାହାରିକି ପଳେଇଛନ୍ତି ମୁଁ ଜାଣିନି ବି। ଆଉ ତାପରେ ମୋର ଏତେ ଲୁଗାପଟା ସବୁ ପଡ଼ିଥିଲା, ତ ମୁଁ ସେଇଟାକୁ ସଫା କଲି। ସଫା କରିକି ସନ୍ଧ୍ୟାବେଳେ ମୁଁ ବୋର୍ ହେଉଥିଲି, ତ ମୁଁ ଏଇଠି ଗୋଟେ ବିସ୍କେଟଟେ ଆଣିକିନା ଖାଉଥିଲି। ଆଉ ଆମ ଘର ପାଖରେ ଆଜି ଏତେ ସୁନ୍ଦର ସନସେଟ୍ ଦେଖାଯାଉଥିଲା, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେଲି। ଆଜି ମୌସମଟା ବି ବହୁତ ଭଲ ଥିଲା ବର୍ଷା ପରେ। ସେଥିପାଇଁ ମୋତେ ସନ୍ଧ୍ୟାବେଳେ ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଲା, ତ ମୁଁ ବାହାରିକିନା ମୋ ଫେଭରେଟ୍ ସ୍ପଟ୍କୁ ପଳେଇଲି। ଆଉ ଏଇଠି ମୁଁ ଆରଥର ଚାଉମିନ ଖାଇଥିଲି, ମୋତେ ଏତେ ଭଲ ଲାଗିଥିଲା, ତ ମୁଁ ଆଜି ପୁଣି ଚାଉମିନ ଖାଇବାକୁ ସେଇଠିକି ହିଁ ପଳେଇଥିଲି। ଆଉ ସେଇଠି ଗୁପଚୁପ୍ ବି ଥିଲା। ମୁଁ ବାହାରକୁ ଯାଇଛି, ଗୁପଚୁପ୍ କେମିତି ଖାଇବିନି? ସେଇଠି ଗୁପଚୁପ୍ ବି ଖାଇଦେଲି। ଆଉ ଗୁପଚୁପ୍ ଖାଇକି ମୁଁ ପଳେଇ ଆସିଲି ଘରକୁ। ଆଉ ଚାଉମିନଟା ମୁଁ ନେଇକି ଆସିଲି, ତ ଘରେ ଖାଇ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାରେ ଦେଖିଲେ ଫଲୋ କରିଦେବେ। ବାଇ।